ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ମୁଁ ମୋ ଘର ଯୋଜନା ଉପରେ ଦୁଇଟା ଭିଡ଼ିଓ ଅପଲୋଡ଼ ଅଲରେଡ଼ି କରିସାରିଛି। କେମିତି ଆପ୍ଲାଏ କରିବାକୁ ହେବ, କ'ଣ କରିବାକୁ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ଟଙ୍କା ପାଇବେ, ସେ ବିଷୟରେ ଆପଣମାନେ ସବୁ ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିବେ ତାହେଲେ ନିଶ୍ଚୟ ଜାଣିପାରିବେ। ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି। ଆଉ ଏବେ ଏଇ ଭିଡ଼ିଓଟି ହେଉଛି ମୋ ଘର ଯୋଜନାର ସବସିଡ଼ି ଆପଣମାନଙ୍କୁ କେତେ ମିଳିବ। ତ ଦେଖନ୍ତୁ, 1 ଲକ୍ଷ ଟଙ୍କାରେ ସବସିଡ଼ି କେତେ ମିଳିବ, ଆପଣମାନେ କେତେ ସବସିଡ଼ି ପାଇବେ ସେ ବିଷୟରେ ପୁରା ଡିଟେଲ୍ ଏଠି ସାରଣୀରେ ଦିଆହେଇଛି। ଆପଣମାନେ ବୁଝିପାରୁଥିବେ, ଦେଖିପାରୁଥିବେ ଯେ ଆପଣମାନେ ସବସିଡ଼ି କେତେ ପାଇବେ। 60,000 ଟଙ୍କା, 2-3 ଲକ୍ଷ ଟଙ୍କାରେ 60,000 ଟଙ୍କା ସବସିଡ଼ି ପାଇବେ, 2 ଲକ୍ଷରେ 60, 1.5 ଲକ୍ଷରେ 45 ଆଉ 1 ଲକ୍ଷରେ 30,000 ଟଙ୍କା ଆପଣମାନେ ସବସିଡ଼ି ପାଇବେ। ବର୍ତ୍ତମାନ ମୋ ଘର ଯୋଜନା ଓଡ଼ିଶା 2023 ପର୍ଯ୍ୟାୟ ପ୍ରକ୍ରିୟା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କେମିତି ଆପଣମାନେ ଆବେଦନ କରିବେ ସେ ବିଷୟରେ ମୁଁ ଏଠାରେ କହିବି। ତ ମୋ ଘର ଯୋଜନାରେ ଆବେଦନ କରିବା ପାଇଁ ଆବେଦନକାରୀ ଏଠାରେ ଯେଉଁଠି ଏଠାରେ ଲେଖା ହେଇଛି, ମୁଁ ଏଇ ଲିଙ୍କଟିକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଯେଉଁଠି ବ୍ଲୁ କଲର୍ରେ ଏଠାରେ ଥିବ, ଆପଣମାନେ ସେଇ ଏଠାରେ କ୍ଲିକ୍ କରିବେ ଆଉ ନିଜ ରେଜିଷ୍ଟ୍ରେସନ୍ କରିବା ପାଇଁ ଅନ୍ୟଥା ମୋ ସେବା କେନ୍ଦ୍ର ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଏଠାରେ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଲିଙ୍କଟି ଓପେନ୍ ହୋଇଯିବ। ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ଯୋଗ୍ୟତା ଏବଂ ପ୍ରଦତ୍ତ ତଥ୍ୟ ଯାଞ୍ଚ କରି ତଦନ୍ତ ରିପୋର୍ଟକୁ ୱେବସାଇଟ୍ରେ ଉଲ୍ଲେଖ କରିଥାନ୍ତି। ଆବେଦନକାରୀଙ୍କ ବର୍ତ୍ତମାନର ବାସଗୃହ ଓ ପ୍ରସ୍ତାବିତ ନିର୍ମାଣ ସ୍ଥାନ ଆମ ଘର ମୋବାଇଲ ଆପ୍ ଦ୍ୱାରା ଜିଓ ଟ୍ୟାଗ୍ କରାଯାଇଥାଏ। ବ୍ଲକ ପକ୍ଷରୁ ଆବେଦନକାରୀଙ୍କୁ ପ୍ରସ୍ତାବିତ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରାଯାଇଥାଏ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ଗୃହର ନକ୍ସା ଓ ବ୍ୟୟ ଅଟକଳ ପ୍ରସ୍ତୁତ କରିଥାନ୍ତି। ଆବେଦନକାରୀ ଇଚ୍ଛା କଲେ ଅନ୍ୟ କୌଣସି ଦକ୍ଷ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗୃହର ନକ୍ସା ଓ ବ୍ୟୟ ଅଟକଳ ପ୍ରସ୍ତୁତ କରିପାରିବେ। ବିଡ଼ିଓ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଆବେଦନକାରୀଙ୍କ ପ୍ରସ୍ତାବିତ ଗୃହର ନକ୍ସା ଓ ବ୍ୟୟ ଅଟକଳକୁ ଅନୁମୋଦନ କରିବା କ୍ଷମତା ଦିଆଯାଇଛି। ଅନୁମୋଦିତ ନକ୍ସା ଓ ବ୍ୟୟ ଅଟକଳକୁ ବ୍ଲକ ପକ୍ଷରୁ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଅପଲୋଡ଼ କରାଯାଏ। ବିଡ଼ିଓ ଆବେଦନକାରୀଙ୍କ ଦ୍ୱାରା ମନୋନୀତ ବ୍ୟାଙ୍କ ଶାଖାକୁ ଯୋଗ ଦରଖାସ୍ତ ଫର୍ମଗୁଡ଼ିକୁ ସୁପାରିଶ କରିଥାନ୍ତି। ବ୍ୟାଙ୍କ ଦରଖାସ୍ତ ଗୁଡ଼ିକୁ ପାଇବା ପରେ ପ୍ରଦତ୍ତ କାଗଜପତ୍ର ମୂଳ କାଗଜାତ ସହ ଯାଞ୍ଚ କରିଥାନ୍ତି। ଏହା ଛଡ଼ା ବ୍ୟାଙ୍କ ଆବଶ୍ୟକ ସ୍ଥଳେ ନିଜର ନିଜସ୍ୱ କର୍ମଚାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ଏବଂ ଆଇନ ପରାମର୍ଶଦାତାଙ୍କ ଠାରୁ ମତାମତ ଗ୍ରହଣ କରିଥାନ୍ତି। ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିଥାଏ। ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକ୍ରିୟାକରଣ ଦେୟ ବା ପ୍ରୋସେସିଂ ଫି କିମ୍ବା ଅନ୍ୟ କୌଣସି ଦେୟ ଆବେଦନକାରୀଙ୍କ ଠାରୁ ଆଦାୟ କରନ୍ତି ନାହିଁ। ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ ଓ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରାଇବେ। ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ନିମନ୍ତେ ଆବଶ୍ୟକୀୟ ଷ୍ଟାମ୍ପ ଓ ପଞ୍ଜୀକରଣ ଦେୟ ରାଜ୍ୟ ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ଆବେଦନକାରୀ ଋଣ ପରିମାଣର ସର୍ବନିମ୍ନ 10% ମୂଲ୍ୟର ଅର୍ଥ ଗୃହ ନିର୍ମାଣ କାର୍ଯ୍ୟରେ ମାର୍ଜିନ୍ ଟଙ୍କା ହିସାବରେ ବିନିଯୋଗ କରିବେ। ଉକ୍ତ ବିନିଯୋଗ ଅର୍ଥର ପରିମାଣ ଆବେଦନକାରୀ ଶ୍ରମ ଆକାରରେ ଅଥବା ଗୃହ ନିର୍ମାଣ ସାମଗ୍ରୀ କ୍ରୟ ବାବଦରେ କିମ୍ବା ଅର୍ଥ ଆକାରରେ ବିନିଯୋଗ କରିପାରିବେ। ଏହା ଗୋଟିଏ ଥରରେ ବିନିଯୋଗ ନ ହୋଇ କିସ୍ତି ଅନୁସାରେ ବିନିଯୋଗ ହୋଇପାରିବ। ବ୍ୟାଙ୍କ ଦ୍ୱାରା ଋଣ ରାଶି ମଞ୍ଜୁର ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯାଇଥାଏ। ନିମ୍ନୋକ୍ତ କିସ୍ତିରେ ଋଣ ପ୍ରଦାନ କରାଯାଇଥାଏ। କେମିତି ନା, ପ୍ରଥମ କିସ୍ତିରେ ଦିଆଯାଇଥାଏ 50,000 ଟଙ୍କା। ତାପରେ ଦ୍ୱିତୀୟ କିସ୍ତିରେ ଛାତ ପଡ଼ିବା ପରେ ଦିଆଯାଇଥାଏ 50,000 ଟଙ୍କା ଆଉ ତୃତୀୟ କିସ୍ତିରେ ବାକି ଟଙ୍କା, ଯେଉଁଟାକି 1 ଲକ୍ଷ ଟଙ୍କା ପାଇଁ ଯେଉଁଟାକି 50 50, 1.5 ଲକ୍ଷ ପାଇଁ 50 50 50, ଆଉ 2 ଲକ୍ଷ ପାଇଁ 50, ତାପରେ 1 ଲକ୍ଷ, ତାପରେ 50,000 ଦିଆଯାଇଥାଏ। 3 ଲକ୍ଷ ପାଇଁ ଲକ୍ଷେ, ଲକ୍ଷେ, ଲକ୍ଷେ ତିନି ଥରରେ ଦିଆଯାଇଥାଏ। ଋଣର ପରବର୍ତ୍ତୀ କିସ୍ତି ପ୍ରଦାନ ପୂର୍ବରୁ ମୋବାଇଲ ଆପ୍ ମାଧ୍ୟମରେ କିସ୍ତି ସହିତ ସଂଯୁକ୍ତ ନିର୍ମାଣର ସ୍ତରକୁ ବ୍ଲକ କର୍ମଚାରୀ ଜିଓ ଟ୍ୟାଗ୍ କରିଥାନ୍ତି। ହିତାଧିକାରୀ ମଧ୍ୟ ନିଜ ଗୃହକୁ ଆମ ଘର ମୋବାଇଲ ଆପ୍ ମାଧ୍ୟମରେ ଜିଓ ଟ୍ୟାଗ୍ କରି ପରବର୍ତ୍ତୀ କିସ୍ତି ପାଇବା ପାଇଁ ଦାବି ଉପସ୍ଥାପନ କରିପାରିବେ ଓ ଏ କ୍ଷେତ୍ରରେ ବ୍ଲକ କର୍ମଚାରୀ ହିତାଧିକାରୀଙ୍କ ଦ୍ୱାରା ଜିଓ ଟ୍ୟାଗ୍ ହୋଇଥିବା ନିର୍ମାଣ ଦ୍ୱାରା ଯାଞ୍ଚ କରିବେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗୃହଟି ପୁନର୍ବାର ବ୍ଲକ କର୍ମଚାରୀଙ୍କ ଦ୍ୱାରା ଜିଓ ଟ୍ୟାଗ୍ କରାଯାଇଥାଏ। ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ହିତାଧିକାରୀଙ୍କ ଋଣ ଖାତାକୁ ସବସିଡି ରାଶି ଆସିଥାଏ। ଏହି ଯୋଜନାରେ ଋଣ ପରିଶୋଧ ପାଇଁ ଏକ ବର୍ଷର ରିହାତି ଅବଧି ରହିଛି, ଯାହା ହିତାଧିକାରୀଙ୍କ ଋଣ ଜମା ଖାତାରେ ପ୍ରଥମ କିସ୍ତି ଜମା ଦିନରୁ ଗଣା କରାଯାଇଥାଏ। ରିହାତି ଅବଧି ପରେ ହିତାଧିକାରୀ ସମ୍ପୃକ୍ତ ବ୍ୟାଙ୍କରେ ଗୃହ ଋଣର ମାସିକ କିସ୍ତି EMI ଜମା କରିଥାନ୍ତି। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିଥାଏ। ହିତାଧିକାରୀ ଇଚ୍ଛା କଲେ ରିହାତି ଅବଧିରେ ମଧ୍ୟ ଋଣ ପରିଶୋଧ କରିପାରିବେ। ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ 10 ବର୍ଷର ଅବଧି ମଧ୍ୟରୁ ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ ଓ ମାସିକ କିସ୍ତି EMI ରାଶି ବୃଦ୍ଧି କରିପାରିବେ। ମାସିକ କିସ୍ତିର ପରିବର୍ତ୍ତନ କିମ୍ବା ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ ପାଇଁ ବ୍ୟାଙ୍କ କୌଣସି ଜୋରିମାନା ଆଦାୟ କରିବେ ନାହିଁ। ମୋ ଘର ଯୋଜନାର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସ୍ତରରେ ଏକ ନୋଡାଲ ବ୍ୟାଙ୍କ କାର୍ଯ୍ୟ କରିଥାଏ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି ନୋଡାଲ ବ୍ୟାଙ୍କକୁ ସବସିଡି ରାଶି ପ୍ରଦାନ କରିବା ପରେ ନୋଡାଲ ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କ ଶାଖା ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସବସିଡି ରାଶି ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିଥାଏ। ତ ଜାଣିଲେ ଆପଣମାନେ ଆଜିର ଏଇ ଭିଡ଼ିଓଟି କେଉଁ ଉପରେ ଥିଲା। ତ ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ମୋ ଘର ପାଇଁ ଆପ୍ଲାଏ କରିନାହାନ୍ତି ବା ମୋ ଘର ଯୋଜନାରେ ପାଇବା ପାଇଁ ଆପଣ ଯୋଗ୍ୟ ଅଛନ୍ତି, ଆବେଦନ କରିନାହାନ୍ତି, ତାହେଲେ ମୁଁ ଦେଇଥିବା ଲିଙ୍କ ଅର୍ଥାତ୍ ଏଠାରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପୁଣି ଥରେ ଏମିତି ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ପୁଣି ଦେଖା ଆପଣମାନଙ୍କୁ ଏହିପରି ଏକ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।